ବୋରିଗୁମା ସ୍ଥିତ ଆଇସିଡିଏସ୍ କାର୍ଯ୍ୟାଳୟରୁ 16,28,000 ଟଙ୍କା ହଡପ ଉଦ୍ୟମ ମାମଲା ଆଜି ଭିନ୍ନ ମୋଡ଼ ନେଇଛି। ଆଜି ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ବୋରିଗୁମା ଆଇସିଡିଏସ୍ କାର୍ଯ୍ୟାଳୟରେ ତତ୍କାଳୀନ ସିଡିପିଓ ପ୍ରତିମା ରାଉଳ ବୋରିଗୁମା ଥାନାରେ ଏତଲା ପ୍ରଦାନ କରିଛନ୍ତି। ଏନେଇ ବୋରିଗୁମା ପୋଲିସ ଏସଡିପିଓ ଶ୍ରୀ ମାଝୀ କହିଛନ୍ତି ଯେ ବୋରିଗୁମା ଆଇସିଡିଏସ୍ର ତତ୍କାଳୀନ ସିଡିପିଓ ଗତ 30 ଜୁନ୍ 2021 ତାରିଖରେ ନିଜ ଚାକିରିରୁ ଅବସର ଗ୍ରହଣ କରିଥିଲେ। ଯେତେବେଳେ 2 ଜୁଲାଇ 2021 ତାରିଖରେ ବିଡ଼ିଓଙ୍କୁ ଦାୟିତ୍ୱ ହସ୍ତାନ୍ତର କରିବାକୁ ଗଲେ, ସେତେବେଳେ ତାଙ୍କ କାର୍ଯ୍ୟାଳୟରୁ କନିଷ୍ଠ କିରାଣୀ ତିଳୋତ୍ତମା ଶବର ଫୋନ୍ କରି କହିଲେ ଯେ 30 ଜୁନ୍ 2021 ତାରିଖରେ ଆପଣ କୌଣସି ଚେକ୍ ନମ୍ବର 00098400984ରେ ସ୍ୱାକ୍ଷର କରିଥିଲେ କି? ମୁଁ ସେହି ତାରିଖରେ କୌଣସି ଚେକ୍ରେ ସ୍ୱାକ୍ଷର କରିନାହିଁ ବୋଲି କହିଲେ। ବିଡ଼ିଓ ପ୍ରଣୟ ରଞ୍ଜନ ବେହେରାଙ୍କୁ ଦାୟିତ୍ୱ ହସ୍ତାନ୍ତର ସହ ହଜିଥିବା ଚେକ୍ ବିଷୟରେ ମୁଁ କିଛି ଜାଣିନାହିଁ ବୋଲି କହିଥିଲେ।
ମୋ ନାଁ ପ୍ରତିମା ରାଉଳ, ଏକ୍ସ CDPO, ICDS Boriguma. ଆପଣ ଯେଉଁଟା 30 ତାରିଖ କହିଲେ, 30 ତାରିଖ ମୁଁ 6ଟା ପର୍ଯ୍ୟନ୍ତ ଅଫିସରେ ହିଁ ଥିଲି। ମୁଁ ଡିଷ୍ଟ୍ରିକ୍ଟ ଅଫିସ୍ ଆସିଲା ପରେ ସେଇଦିନ ମୋତେ କେହି ବି ଏ ବିଷୟରେ ଜଣାଇ ନାହାନ୍ତି। ମୁଁ ଖବର ପାଇନାହିଁ। ମୁଁ 2 ତାରିଖରେ ଆସିକି, ମୁଁ ଯେତେବେଳେ କି 2 ତାରିଖରେ ମୁଁ ଅଫିସ୍ ଆସିବା ପାଇଁ ଚାର୍ଜ ଦେବା ପାଇଁ ବିଡ଼ିଓଙ୍କୁ ବାହାରିଲି, ସେତେବେଳେ ଆମର ଜୁନିୟର କ୍ଲର୍କ ଶ୍ରୀମତୀ ତିଳୋତ୍ତମା ଶବର ଯିଏକି ଫୋନ୍ କରି କହିଲେ, ଆକ୍ସିସ୍ ବ୍ୟାଙ୍କରୁ ମ୍ୟାଡ଼ାମ୍ ଗୋଟେ ଫୋନ୍ ଆସିଛି, ଆପଣ 16,28,000 ଚେକ୍ଟା କାଟିଛନ୍ତି କି 30 ତାରିଖରେ? ମୁଁ କହିଲି ନା, ମୁଁ ତ 30ରେ କୌଣସି ଚେକ୍ କାଟି ନାହିଁ କି ଏଇ ସମ୍ପର୍କୀୟ କୌଣସି ଚେକ୍ ମୁଁ କାଟି ନାହିଁ, ତ ଆକୁ ବନ୍ଦ କରିଦିଆଯାଉ। ତ ବନ୍ଦ କରିଦିଆଗଲା। ତାପରେ ମୁଁ ଆସିଲି, ସାଙ୍ଗେ ସାଙ୍ଗେ ଆସି ବିଡ଼ିଓଙ୍କୁ ଭେଟିଲି, ଏ ବିଷୟରେ ଜଣେଇଲି ଏବଂ ଜଣେଇଲା ପରେ ମୁଁ ଅଫିସ୍ ଗଲି। ଅଫିସ୍ ଯାଇକି ମୁଁ ଦେଖିଲି 3ଟା ଚେକ୍ ଛାଡ଼ିକି 4 ନମ୍ବର ଚେକ୍ଟାକୁ କଟାଯାଇଛି। ତାପରେ ମୁଁ କ୍ୟାସ୍ ବୁକ୍ ଆଉ ଚେକ୍ ରେଜିଷ୍ଟରକୁ ବି ଦେଖିଲି, ସେଥିରେ ଏଗୁଡ଼ାକ ଏଣ୍ଟ୍ରି ନଥିଲା। ଦେନ୍ ମୁଁ ବିଡ଼ିଓଙ୍କ ପାଖକୁ ଆସିକି ମୁଁ ରିଟର୍ନ ଲେଖିକି ଦେଲି ଏ ବିଷୟରେ କି ମୁଁ କିଛି କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରାଯାଉ, ଯେହେତୁ ଏ ଚେକ୍ ଏଇଟା ଇଏ ହେଇଛି, ମୁଁ କରିନାହିଁ ଡିଟେଲ୍, ଯେଉଁଟାକି ଆପଣ ମୁଁ ଆଜି ଥାନାରେ ଦେଇଛି, ଦେଖିପାରିବେ। ମୁଁ ସେଇଟା ବିଡ଼ିଓଙ୍କୁ ବି ଦେଇଥିଲି, କଲେକ୍ଟର ସାର୍ଙ୍କୁ ବି କପି ଦେଇଛି, ସବ୍ କଲେକ୍ଟର ବି ପାଇଛନ୍ତି। ତାପରେ ସେ କଲା ପରେ ଆଜି ପର୍ଯ୍ୟନ୍ତ କିଛି ଇନକ୍ୱାରି ହେଲା ନାହିଁ କିମ୍ବା କିଏ ବି ଦୋଷୀ ଜଣାପଡ଼ିଲା ନାହିଁ, ଯଦ୍ୱାରା କି ମୁଁ ଆଜି ଆସିକି ଏଫଆଇଆର୍ ଦେବାକୁ ବାଧ୍ୟ
ମ୍ୟାଡ଼ାମ୍, ଯଦି ଗୋଟେ ଜିନିଷ କୁହାଯିବ, ଆପଣଙ୍କର ସିଲ୍, ଆପଣଙ୍କର ସିଗ୍ନେଚରର ନକଲ ହେଉଛି ଏବଂ ବ୍ୟାଙ୍କରୁ ଟଙ୍କା ବି ଟ୍ରାଞ୍ଜାକ୍ସନ୍ ହେଇଯାଉଛି, ଏସବୁ ସତ୍ତ୍ୱେ ଆପଣ ଏଫଆଇଆର୍ ଦେବାରେ ବିଳମ୍ବ କାହିଁକି କଲେ?
ଦେଖନ୍ତୁ, ଯେହେତୁ ମୁଁ ରିଟର୍ନ ଅଲରେଡ଼ି ଦେଇସାରିଥିଲି ସେଇ 2 ତାରିଖରେ, ତ ପ୍ରଶାସନ କିଛି ଷ୍ଟେପ୍ ନେଇପାରେ, ନେବ, ଡେଫିନେଟଲି ନେବା କଥା। ସେଥିପାଇଁ ମୁଁ କରିନି। ଯେହେତୁ ମୁଁ ଜଣେ ଏକ୍ସ ସିଡିପିଓ, ମୁଁ ମୋ ନ୍ୟାୟ ପାଇଁ ମୁଁ ଦେଇଛି, ସେଟାକୁ ଯେହେତୁ କାର୍ଯ୍ୟକାରୀ ହେଲା ନାହିଁ, ସେଥିପାଇଁ ମୁଁ ଆଜି ବାଧ୍ୟ ହେଇକି ଆସିକି ଦେଲି।
ତ ଡ୍ରାଇଭର ସମ୍ପୃକ୍ତ ଯେଉଁ ବୈକୁଣ୍ଠ ରହିଛନ୍ତି, ସେ କହୁଛନ୍ତି ଯେ ମ୍ୟାଡ଼ାମର ହିଁ ଚେକ୍ ଦେଇଛନ୍ତି ଆମକୁ, ଯଦ୍ୱାରା କି ମୁଁ ଚେକ୍ ଟ୍ରାଞ୍ଜାକ୍ସନ୍ କରିଛି ବୋଲି କହୁଛନ୍ତି। ଆପଣ କ'ଣ କହିବେ?
ଯିଏ ବି ତ କହିପାରିବ, ଯିଏ ଯେଉଁଟା ଭୁଲ କରିଛି ସେ ତ ଠିକ୍ ବୋଲି ହିଁ କହିବ। ଆଉ ସିଗ୍ନେଚର୍ ସମସ୍ତଙ୍କର ସବୁ ଜଣେ ହିଁ କରିବ, ଏଇଟା ତ କିଛି ମାନେ ନାହିଁ। ତ ମୁଁ ଟୋଟାଲି କହୁଛି, 1000 ଟାଇମ୍ କହୁଛି, ମୁଁ ଚେକ୍ରେ ସିଗ୍ନେଚର୍ କରିନାହିଁ। ଆଉ ସିଲ୍ ଯିଏ ବି ନେଇଛି ଜାଲ, ଆଉ ସିଗ୍ନେଚର୍ ବି ଜାଲ ହେଇଛି।
ସହ ଆକ୍ସିସ୍ ବ୍ୟାଙ୍କ ଚେକ୍ ନମ୍ବର 000984ରେ ହୋଇଥିବା ସ୍ୱାକ୍ଷର ମୋର ନୁହେଁ, ଏ ଜାଲିଆତି କରି ମୋର ସ୍ୱାକ୍ଷର କରିଛି ବୋଲି ଲିଖିତ ଭାବେ ବିଡ଼ିଓଙ୍କୁ ପ୍ରଦାନ କରିଥିଲେ। ଏନେଇ ଦୀର୍ଘ 13 ଦିନ ପରେ ବିଡ଼ିଓ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଯୋଗୁଁ ମୁଁ ବାଧ୍ୟ ହୋଇ ଥାନାରେ ଏତଲା ଦେଲି ବୋଲି ପ୍ରତିମା ରାଉଳ କହିଥିଲେ। ବିଡ଼ିଓ ଶ୍ରୀ ବେହେରା ଡ୍ରଇଂ ଅଧିକାରୀ ରହିଛନ୍ତି। ଏଥିସହ ଜିଲ୍ଲାପାଳ ତୁରନ୍ତ ଥାନାରେ ଏତଲା ପ୍ରଦାନ କରିବା ପାଇଁ ପରାମର୍ଶ ଦେଇଥିଲେ। କିନ୍ତୁ ବିଡ଼ିଓ କାହିଁକି ଏତେ ଦିନ ପରେ ବି ଏତଲା ଦେଲେ ନାହିଁ, ତାଙ୍କ ନୀରବତାର କାରଣ କ'ଣ, ତାକୁ ନେଇ ଉଠିଛି ପ୍ରଶ୍ନ। ସେ କୌଣସି ଚାପରେ ବଶୀଭୂତ ଅଛନ୍ତି କି? ଏଥିସହ ଡ୍ରାଇଭର ବୈକୁଣ୍ଠ ଚରଣ ଜେନା ସେହି ଚେକ୍ରେ 16,28,000 ଟଙ୍କା ଲେଖି ବ୍ୟାଙ୍କରୁ ହଡପ ଉଦ୍ୟମ ଚେଷ୍ଟା କରିଥିଲେ ବୋଲି ଏତଲାରେ ଦର୍ଶାଇଛନ୍ତି। ଏଥିସହ କାର୍ଯ୍ୟାଳୟର କ୍ୟାସିୟର ପବିତ୍ର ଜେନା ପାଖରୁ ସେହି ଚେକ୍ କିପରି ଭାବେ ଗାୟବ ହେଲା ବୋଲି ପ୍ରଶ୍ନ କରିଛନ୍ତି ପ୍ରତିମା ରାଉଳ। ଏଣୁ ଦୋଷୀଙ୍କ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନୁରୋଧ କରିଛନ୍ତି। ପ୍ରତିମା ରାଉଳଙ୍କ ଏତଲା ପ୍ରଦାନ ପରେ ତତ୍ପର ହୋଇ ଉଠିଛି ପୋଲିସ। ଏସଡିପିଓ ଶ୍ରୀ ମାଝୀ ତୁରନ୍ତ ଆଇସିଡିଏସ୍ କାର୍ଯ୍ୟାଳୟ ଯାଇ ଛାନଭିନ କରିଥିଲେ। ଏନେଇ ବୋରିଗୁମା ଥାନାରେ କେସ୍ ନମ୍ବର 100/2021 ଦଫା 420, 471, 468, 509, 500, 511 ଓ 34 ରୁଜୁ କରାଯାଇ ବୋଲି କହିଛନ୍ତି ଏସଡିପିଓ ଶ୍ରୀ ମାଝୀ।
ମୋ ନାଁ ହରେକୃଷ୍ଣ ମାଝୀ, ଏସଡିପିଓ ବୋରିଗୁମା।
ସାର୍, ବୋରିଗୁମା ସିଡିପିଓ ଆଜି କ'ଣ ଅଭିଯୋଗ କରୁଛନ୍ତି, କ'ଣ ହେଇଛି ସାର୍ ଘଟଣା?
ଯେ।
ଆମର ଆଜି ବୋରିଗୁମା ଏକ୍ସ ସିଡ଼ିପିଓ ପ୍ରତିମା ରାଉଳ, ସେ ଆଜି ଅଭିଯୋଗ କରିଛନ୍ତି ଯେ ସେ 30/6/2021ରେ ସେ ସିଡିପିଓରୁ ବୋରିଗୁମାରୁ ଅବସର ନେଲେ ଏବଂ 2/7/2021ରେ ସେ ତାଙ୍କର ଫାଇନାନ୍ସିଆଲ ଚାର୍ଜ ଦେଇଛନ୍ତି, ହ୍ୟାଣ୍ଡ ଓଭର କରିଛନ୍ତି ବିଡ଼ିଓ ବୋରିଗୁମାକୁ। ସେଦିନ ସେ ଜାଣିବାକୁ ପାଇଲେ ଯେ ତାଙ୍କ ଅଫିସରୁ ଗୋଟେ ଚେକ୍ ମିସିଂ ଥିଲା। ସେ ଚେକ୍ରେ ବୈକୁଣ୍ଠ ଚରଣ ଜେନା, ଯିଏ ଡ୍ରାଇଭର ଅଛନ୍ତି, ତାଙ୍କ ନାଁରେ ଇସ୍ୟୁ କରାହେଇଛି। ଚେକ୍ଟା ବନ୍ଧନ ବ୍ୟାଙ୍କରେ ଡିପୋଜିଟ୍ ହେଇଛି ଏବଂ ବନ୍ଧନ ବ୍ୟାଙ୍କ ଜୟପୁରରୁ ସେ ଉକ୍ତ ଚେକ୍, ଯାହାର ଆମାଉଣ୍ଟ 16,28,000 ଟଙ୍କା, ସେ ଚେକ୍ ଏନକେସମେଣ୍ଟ କରିବା ପାଇଁ ତାଙ୍କର ଯେଉଁଠି ବ୍ୟାଙ୍କ ଆକାଉଣ୍ଟ ଅଛି ସିଡିପିଓଙ୍କର ଏକ୍ସିସ୍ ବ୍ୟାଙ୍କ ଜୟପୁରରେ, ସେ ଜୟପୁରକୁ ପଠାଯାଇଥିଲା। ଏବଂ ସେ ଚେକ୍ ଯେହେତୁ ଜୟପୁରରେ ଏନକେସମେଣ୍ଟ କରିବା ପୂର୍ବରୁ ସେ ପଚାରିଥିଲେ ବ୍ୟାଙ୍କ ମ୍ୟାନେଜର ଯେ ପ୍ରକୃତରେ ସେ ଚେକ୍ଟା ସେ ସିଡିପିଓ ଇସ୍ୟୁ କରିଛନ୍ତି ନା ନାହିଁ। ତାପରେ ସେ ସିଡିପିଓ ସେ ଜାଣିପାରିଲା ପରେ ସେ ଚେକ୍କୁ ଷ୍ଟପ୍ କରିଛନ୍ତି ଏବଂ ସେ ଏଠି ଅଭିଯୋଗ କରିଛନ୍ତି ଯେ ମୋର ସିଗ୍ନେଚର ଆଉ ଇଏରେ ଜାଲିଆତି କରିକରି ସେ ଚେକ୍ରେ ସେମାନେ ଆମର ତାଙ୍କ ଅଫିସର ଡ୍ରାଇଭର ବୈକୁଣ୍ଠ ଚରଣ ଜେନା ଏବଂ କେସିୟର ପବିତ୍ର ଜେନା, ଏମାନେ ଆତ୍ମସାତ କରିବା ପାଇଁ ଉଦ୍ୟମ କରୁଛନ୍ତି ବୋଲି ଗୋଟେ ରିପୋର୍ଟ ଦେଇଛନ୍ତି। ସେ ସଂକ୍ରାନ୍ତରେ ବୋରିଗୁମା ଥାନା case number 100 dated 15/7/2021 under section 420, 468, 471, 509/511 ଆଇପିସିରେ case ଦର୍ଜ କରାଯାଇଛି ଏବଂ ଆମେ ତଦନ୍ତ ଏବେ ଆରମ୍ଭ କରୁଛୁ। ଆଉ କିଏ କିଏ ଇନଭଲ୍ଭ ଅଛନ୍ତି, ସବୁ ଯାକ ଆମେ ତଦନ୍ତ କରିବୁ।
ତଦନ୍ତର ପରିସରରେ କିଏ କିଏ ରହିବେ ସାର୍ ପୋଲିସର?
ଦେଖନ୍ତୁ, ଯାହା ଏଫଆଇଆର ରିଭିଲ୍ କରୁଛି, ଆମର ତଦନ୍ତ ପରିସରରେ ଆମର ଯାହା ନାଁରେ ଅଭିଯୋଗ କରିଛନ୍ତି ଆଉ ଆମର କେସିୟର, ସେ କଷ୍ଟଡିଆନ, ଯେହେତୁ କେସ୍ ଅଛି, ସେ ବିଷୟରେ ସେ କେଉଁ ପରିପ୍ରେକ୍ଷୀରେ ଗଲା କେସ୍ଟା, ସେଠି ଗଲା ବୈକୁଣ୍ଠ ଚରଣ ନାଁରେ, ଯେଉଁ ଡ୍ରାଇଭର ନାଁରେ କେମିତି ଇସ୍ୟୁ ହେଲା, ସେ ସବୁ ଆମେ ତାଙ୍କର ଅଫିସର ସବୁ ଲୋକଙ୍କୁ ପଚାରିବୁ, ପରିସରଭୁକ୍ତ କରିବୁ ଏବଂ ବ୍ୟାଙ୍କରେ ଯେଉଁଠି ଆମର ଟ୍ରାଞ୍ଜାକ୍ସନ୍ ହେଇଛି, ସେଟା ବି ଆମେ ଦେଖିବୁ। ଚେକ୍ ମଧ୍ୟ ଆମେ ସବୁ ସଂଗ୍ରହ କରିବୁ ଆଉ ହ୍ୟାଣ୍ଡ ରାଇଟିଂ କୁ ବି ପଠେଇବୁ। ଏସବୁ ଆମେ ଆମର ତଦନ୍ତ ଅନୁସାରେ ଯାହା ଅଛି ପ୍ରକ୍ରିୟା, ଆମେ ସେ ଅନୁସାରେ ଆମେ
ସାର୍, ଆଉ ଗୋଟେ ଜିନିଷ ଏଠି ସ୍ପଷ୍ଟ ହେବାର ଆବଶ୍ୟକ ଅଛି ଯେ ଅଭିଯୋଗ ଯେ କରିଛନ୍ତି, ଯେହେତୁ ତାଙ୍କର ବି ସିଲ୍ ଏବଂ ସିଗ୍ନେଚରର ଜାଲିଆତିର ମଧ୍ୟ ସାଙ୍ଗୀନ ଚର୍ଚ୍ଚା ହେଉଛି, ସେ ବି ପରିସରଭୁକ୍ତ ହେବେ କି ସାର୍ ଅଭିଯୋଗକାରୀ?
ନାଇଁ, ଏଇଟା ତଦନ୍ତ କଲା ପରେ ଜଣା ପଡ଼ିବ। ସେସବୁ ତଦନ୍ତ କଲା ପରେ ଜଣା
ଯେଉଁମାନେ ପ୍ରକୃତ ଦୋଷୀ, ସେମାନେ ଦଣ୍ଡ ପାଇବେ ବୋଲି ପୋଲିସ ସୂଚନା ଦେଇଛନ୍ତି।